ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରକାଶ କୁମାର ପଣ୍ଡା, ବିଜ୍ଞାନ ଶିକ୍ଷକ, କ୍ଷେତ୍ରପାଳ ସରକାରୀ ଉଚ୍ଚ ବିଦ୍ୟାଳୟ, କୋଳଥଳ। ପିଲାମାନେ, ଆଜି ଆମେ ପଢ଼ିବା ଦ୍ୱିଘାତ ସମୀକରଣ ଓ ତାହାର ସମାଧାନ। ଦ୍ୱିଘାତ ସମୀକରଣର ସାଧାରଣ ରୂପଟି ହେଉଛି a x square plus b x plus c is equal to 0, ଯେଉଁଠି a not equal to 0 ହେବା ଆବଶ୍ୟକ। ଏଠାରେ a is equal to x ସ୍କୋୟାରର ସହଗ, b is equal to ଏକ୍ସର ସହଗ ଓ ସି ହେଉଛି ଏକ ଧ୍ରୁବକ ପଦ। ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣର ଗୋଟିଏ ଉଦାହରଣ ନେବା। ମନେକର ସମୀକରଣଟିଏ ହେଉଛି 2x square plus 5x minus 6 is equal to 0। ଏଠାରେ a is equal to 2, ଯାହା ଏକ୍ସ ସ୍କୋୟାରର ସହଗ, b is equal to 5, ଯାହା ଏକ୍ସର ସହଗ ଏବଂ c equal to minus 6, ଯାହା ଏକ ଧ୍ରୁବକ ପଦ। ଏହି ସମୀକରଣଟିରେ ଅଜ୍ଞାତ ରାଶି ଏକ୍ସର ସର୍ବୋଚ୍ଚ ଘାତ 2 ହୋଇଥିବାରୁ ଏହା ଏକ ଦ୍ୱିଘାତ ସମୀକରଣ। ପିଲାମାନେ, ବର୍ତ୍ତମାନ ଆମେ ସମାଧାନ ପ୍ରଣାଳୀ ବିଷୟରେ ଜାଣିବା। ଦ୍ୱିଘାତ ସମୀକରଣକୁ ତିନୋଟି ଉପାୟରେ ସମାଧାନ କରାଯାଏ। ଏକରେ ଉତ୍ପାଦକ ପ୍ରଣାଳୀ, ଦୁଇ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ, ତିନି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ। ଉତ୍ପାଦକ ପ୍ରଣାଳୀ। ଏହି ପ୍ରଣାଳୀରେ ଆମକୁ ମଧ୍ୟପଦକୁ ଏପରି ଭାଙ୍ଗିବାକୁ ପଡ଼ିବ ଯେପରି ସେମାନଙ୍କର ଯୋଗଫଳ ଏକ୍ସର ସହଗ ବି ସହ ସମାନ ହେବ, କିନ୍ତୁ ଗୁଣଫଳ ଏକ୍ସ ସ୍କୋୟାରର ସହଗ ଏ ଓ ଧ୍ରୁବକ ପଦ ସିର ଗୁଣଫଳ ସହ ସମାନ ହେବ। ଉତ୍ପାଦକ ପ୍ରଣାଳୀରେ ସମାଧାନକୁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା। ମନେକର ସମୀକରଣଟି ହେଉଛି 2x square plus 5x minus 3 is equal to 0। ଏଠାରେ 5ଏକ୍ସର ସହଗ 5କୁ ଆମେ ଏପରି ଭାଙ୍ଗିବା ଯେପରି ସେମାନଙ୍କ ଯୋଗଫଳ 5 ହେବ ଓ ଗୁଣଫଳ 2 into minus 3 equal to minus 6 ହେବ। ଏଠାରେ 2x square plus 5x minus 3 is equal to 0. It implies that 2x square plus 6x minus x minus 3 equal to 0. ପ୍ରଥମ ଦୁଇଟି ପଦରୁ 2x common ନେଇଯିବା, ତେଣୁ ରହିବ 2x whole into x plus 3। ଦ୍ୱିତୀୟ ଶେଷ ଦୁଇଟି ପଦରୁ ମାଇନସ୍ 1 କମନ୍ ନେଲେ ରହିବ minus 1 whole into x plus 3 is equal to 0. It implies that x plus 3 common ନେଇଯିବା, ଭିତରେ ବ୍ରାକେଟରେ ରହିବ 2x minus 1 is equal to 0. It implies that x plus 3 is equal to 0 or 2x minus 1 is equal to 0. It implies that x equal to minus 3 or 2x equal to 1. It implies x equal to 1 by 2. ଅତଏବ ସମାଧାନ ମାଇନସ୍ 3 ଓ 1 by 2 ଅଟେ। ମାନେ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଅଧ୍ୟାୟରେ ଆମେ ବାକି ରହିଥିବା ଦୁଇଟି ପ୍ରଣାଳୀରେ ଦ୍ୱିଘାତ ସମୀକରଣକୁ କେମିତି ସମାଧାନ କରାଯାଏ, ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ। ମୋର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି।